Hi friends, welcome to my Sweety Cooking Odia ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ କିଛି ନ୍ୟୁ ବନେଇବାକୁ ଯାଉଛି। ଆଜି ମୁଁ ବନେଇବି ରସମଲେଇ। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଏଥିରେ କ'ଣ କ'ଣ ପଡ଼ିଛି ଆଉ କେମିତି ବନିଆ ହେଇଛି। ଏବେ ଆସନ୍ତୁ ବନେଇବା ଆଜିର ରେସିପି। ଏଠି ମୁଁ 1.5 କେଜି କ୍ଷୀର ନେଇଛି। ଆକୁ ଏବେ ମୁଁ ଗରମ କରିକିରି ଛେନା ଛିଣ୍ଡେଇ ଦେବି। କ୍ଷୀରଟା ଏଠି ଭଲସେ ଫୁଟି ଯାଇଛି। ମୁଁ ଆକୁ ଭିନେଗାର ପକେଇକିରି ଛେନା ଛିଣ୍ଡେଇ ଦେବି। ଚାମଚ ଭିନେଗାର ଏଠି ପକେଇଛି। ଏବେ ମୋ ଛେନାଟା ମୋର ହେଇଯାଇଛି। ଏବେ ମୁଁ ଆ ଦେହରେ ଛାଙ୍କି ଦେବି। ଏବେ ମୋର ଏଠି ଛେନାଟା ଭଲସେ ହେଇଯାଇଛି। ଏବେ ମୁଁ ଆକୁ ହାତରେ ପୁରା ପ୍ଲେନ୍ କରିକିରି ଗୁଣ୍ଡ ଗୁଣ୍ଡ କରିକି ଆକୁ ଭଲସେ ଦଳିଦେବି, ନେଡ଼ିରେ ଭଲସେ ଦଳିଦେବି। ଏବେ ମୋର ଛେନା ଦଳଟା ପୁରା ଭଲସେ ଦଳି ଦେଇଛି। ଆକୁ ଏବେ ପୁରା ଗୋଲ ଗୋଲ କରି ଥୋଇଦେବି। ମୋ ରସମଲେଇର ଗୋଲା ଗୁଡ଼ାକ ଏଠି ରଖିଦେଇଛି। ଏବେ ଆକୁ ନେଇକିରି ଶିରାରେ ପକେଇବି। ମୁଁ ଗୋଟେ ବାଉଲରେ ବାଉଲେ ପାଣି ନେଇଥିଲି। ଏବେ ପାଣିଟା ଏଠି ଫୁଟିଗଲେ ମୁଁ ଯେଉଁଥିରେ ପାଣି ନେଇଥିଲି ସେଇଥିରେ ମାପିକି ଚିନି ନେଇଯାଇଛି। ଏବେ ଚିନି ପକେଇଦେବି, ଶିରା ବନେଇଦେବି। ଏବେ ମୋର ଶିରାଟା ପୁରା ରେଡ଼ି ହେଇଯାଇଛି। ଏବେ ୟା ଦେହରେ ମୁଁ ଗୋଟି ଗୋଟି କରି ଏ ରଖିଥିବା ଗୁଳା ଗୁଡ଼ାକୁ ପୁରା କେୟାରଫୁଲି ଗୋଟେ ଗୋଟେ କରି ପକେଇ ନେବି ସବୁ ଯାକ, ପୁରା ଧୀରେ ଧୀରେ କରି। ଏବେ ମୁଁ ଆ ଦେହରେ ସବୁ ଯାକ ପକେଇ ଦେଇଛି। ଏବେ ଆକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବି ଫୁଲିବା ପାଇଁ, ଶିରା ପିଇବା ପାଇଁ। ଏବେ ରସମଲେଇ ପାଇଁ ମୁଁ ଏଠି କିଛି କ୍ଷୀର ନେଇଯାଇଛି ଆଉ କିଛି ଚିନି ନେଇଯାଇଛି। ଏବେ ମୁଁ ଏ କ୍ଷୀର ଦେହରେ କିଛି ଡ୍ରାଏ ଫ୍ରୁଟ୍ ପକାଇଦେବି। ଦେଖନ୍ତୁ, ଏବେ ରସଗୋଲାଟା ଶିରାରେ କେତେ ସୁନ୍ଦର ବାଗରେ ଫୁଲି ଯାଇଛି। ଏବେ ଆକୁ ମୁଁ କ୍ଷୀର ଦେହରେ ପକାଇବି। ଏବେ କ୍ଷୀର ଦେହରେ ମୁଁ କିଛି ଗୁଜୁରାତି ଆଡ଼୍ କରିଦେବି, ଗୁଜୁରାତି ଗୁଣ୍ଡ ଟେଷ୍ଟ ପାଇଁ। ଏବେ ମୁଁ ଏ ରସଗୋଲାକୁ ଗୋଟେ ଗୋଟେ ଛାଣିକିରି କ୍ଷୀର ଦେହରେ ପକାଇଦେବି। ସବୁ ଯାକ ଏମିତି ଗୋଟି ଗୋଟି କରି ଛାଣିକିରି ଆ ଦେହରେ ପକାଇବି। ଶିରାରୁ ଭଲ ଭାବରେ ଛାଣିକିରି ପକାଇଦେବ। ଏବେ ମୋ ରସମଲେଇ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି କେଶର ପକାଇବା କଥା, ମୁଁ ଏଠି କେଶର ପକାଇନି। ଆପଣମାନେ ଚାହିଁଲେ ଏଠି କେଶର ପକାଇ ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।